ସାଇଲେଣି ଫୋନ କଲେ ନା କ'ଣ ବାସିଆ କାଳିଆ। ନମସ୍କାର ସାଙ୍ଗମାନେ, ମୁଁ ମିନତି, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆପଣମାନେ ଭଲ ଅଛନ୍ତି ନା? ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଆପଣମାନେ ପରିବାର ବି ସବୁବେଳେ ହସ ଖୁସି ମଜାରେ ଥାଆନ୍ତୁ। ଆଉ ଆଜି ତ ମାନେ ବହୁତ କାମ, ମୁଁ ସକାଳେ ବ୍ଲଗ୍ ବି କରିପାରିନି, କାହିଁକିନା ବିରି ବହୁତ ଚୁଡ଼ା ହେଲା ଆଉ ପିଲାମାନେ ବି ସବୁ ଖାଇସାରିଲେଣି। ପାପୁନ ଯାଇଛି ତାଙ୍କ ବାବା ସାଙ୍ଗରେ ଚପଲ ପାଇଁ ଯାଇଛି, ତା ଚପଲ ଛିଡ଼ି ଯାଇଛି, ଟ୍ୟୁସନ୍ ଯିବ ବୋଲି ଚପଲ ପାଇଁ ପାପୁନ ଯାଇଛି। ଆଉ ଚାଲନ୍ତୁ ବିରି ପାଣିରେ ପକାଇବା ଦେଖିବା। ଆଉ ଗହମ ବି ଶୁଖା ହେବ, କିଣା ହେଇକି ଆସିଥିଲା ଗହମ ଶୁଖା ହେବ। ଆଉ ବିରିରେ ପୋକ ଲାଗିଯାଇଛି, ବିରି ଆମ ଘରୁ ଆସିଥିଲା, ବିରି ବି ଶୁଖେଇବି। ଆଉ ଚାଲନ୍ତୁ ଦେଖିବା ବ୍ଲଗ୍ଟି। ଆଉ ସାଙ୍ଗମାନେ, ବ୍ଲଗ୍ଟି ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଯାହାଫଳରେ ଆଗକୁ ଟିକେ ଯାଏ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
ବାହାରେ ରହୁଛି, ତାଙ୍କର ତ ଆସିନାହାନ୍ତି ଆଉ। 9ଟାରୁ ଆସିବେ ବୋଲି ଆସିକି 11, 11:30। ମୋ ଝିଅ ବାହାରୁଛି ନା ବୋଉ ବାହାରୁଛି?
ବିରି ଇଏ ଚକୁଳି ପିଠା ଆମର ହବ। ଷ୍ଟପ୍।
ଅଧେ ଧୋଇକି ଯିବ ତାର ଗରମ।
ଆମର ବଢ଼ି ପରିବ, ବିରି ପାଣିରେ ପକା ହେଉଛି। ଦେଖା ମୋତେ ଦେଖା, ଏ ବଢ଼ି ପରିବ।
ମା କାଟି ଦଉଛି ମା।
କାଟିଦେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚୁଲି ଲଗା ହେଲାଣି, ଭାତ ବସିଲେ।
ପାପୁନ ଯାଇଥିଲା ଜୋତା ପାଇଁ।
ଆମର ଚପଲ ଆଇଲା।
ଏମିତିଆ ଜୋତା। ବଡ଼ ବୋଉ ତ ମରିଯାଇଥିଲା, ପାପୁନ ନଣ୍ଡା ହେଇଛି। ଆଉ ଜୋତା ପାଇଁ ତାଙ୍କ ବାବାଙ୍କ ସାଙ୍ଗରେ ଯାଇଥିଲେ। କେମିତିଆ ଜୋତା ଆଣିଛି ଦେଖିବା। ସିଆଡ଼େ ଘୁଞ୍ଚା, ଇଆଡ଼କୁ ଦେଖ, ନାଇକି ଦେଖାନ। ହଁ, ଭଲ ଜୋତା ଆଣିଛି। ଆଉ ଯେତେ ମାନେ ମାସରେ ତାର 3-4 ହଳ ଜୋତା ଯାଉଛି। କେତେ ନେଲା?
204, 220।
ହଁ, ଭଲ ଲାଗୁଛି ଏ ସ୍ୟାଣ୍ଡେଲଟା, ବଢ଼ିଆ ଲାଗୁଛି। କିନ୍ତୁ ଯେତେ ଭଲ ଲାଗିଲେ କ'ଣ ହେବ, ମାସେ ଯିବନି। ସବୁବେଳେ ବଲ୍ ମଲ୍ ଖେଳିକି ଦୌଡ଼ିକି ଖାଲି ମୋଡ଼ିକି ଗୋଡ଼ ଛିଣ୍ଡେଇ ଦେଉଛି ଆଉ କ'ଣ। ହଁ, ଠିକ୍ ହେଉଛି। ଟୋପି ଆଣିଲୁନୁ, ନଣ୍ଡା ହେଇଛୁ।
ଦେଖନ୍ତୁ ସାଙ୍ଗମାନେ, ଆମର ପଣା ହେଉଛି ବେଲ ପଣା। ବେଲ ଫଟା ହେଲାଣି।
ତଳେ ରଖୁନୁ, ସେ କଣ ହଉଛି
ସାଙ୍ଗମାନେ, ଆମର ଏବେ କଦଳୀ ପକା ହେଲା।
ପାଚିଲା ଦେନି, ସେ ପାଚିଲା ଦେନି, ସେ କଞ୍ଚା କଦଳୀ ଗୁଡ଼ା ପକଉଛି। ଚାଲ, ଜାଗାରେ କରୁନୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚିନି ପଇଲା।
5 ଟଙ୍କା ଦେଇ ସବୁ।
ଟିକେ କର ଷ୍ଟପ୍।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଲସି ପଇଲାଣି।
ଆଉ ଲସି ଏପଟକୁ କରିଥିଲା, ପକା ଦେଖା ଦେଖ।
ଏ ପିଲାଟା ମୋଟେ ଜମା ଇଏ କରେ, ବୁଝିଲୁ?
ଦେଖୁନୁ, ଲସି ପକେଇବା କରୁଛୁ ନା? ଏଠି ପଣା ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ତିନିଟା ଗ୍ଲାସରେ ପଣା ଅଛି। ଏଇ ପଣା ପିଇବେ, ମା ପିଇବେ, ରାଣିଆ ପିଇବ, ସାର୍ ପିଇବେ, ଆଉ ସୋମୁ ପାପୁନ ପିଇବେ, ଶିବୁ ପିଇବ। ସବୁ ଖରାଦିନ ମାନେ ସାର୍ ଯାଇଥିଲେ ବିଞ୍ଝାରପୁର, ବେଲ ଫେଲ ଲସି ଫସି ନେଇ ଆସିଥିଲେ, କହିଲେ ଟିକେ ପଣା କରିଦିଅ। ପଣା କରିଛୁ, ସମସ୍ତେ ପିଇବେ। ସାଙ୍ଗମାନେ ପିଇବେ ନା ଆସନ୍ତୁ। ପଣାଟା କେତେ ଟେଷ୍ଟି ହେଇଛି, ପିଇକି ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି ପଣାଟା, ସାଙ୍ଗମାନେ ପିଇବେ ନା ଆସନ୍ତୁ। ଆ ଆ।
ସବୁଆଡ଼େ ପକା।
ରାଣିଆ ଗେଲି ମାଇଁ।
ଟିକେ ଦେଖିଆ। ଦେଖିଆ, ପିଇନି ଆଜି ଢୋକେ।
ଭଲ ଲାଗୁଛି ନା ରାଣୀଆ? ପିଇ କହିବୁ।
ପୁରା ଟେଷ୍ଟି।
ରାଣୀଆ କହିଲା ଟେଷ୍ଟି ହେଇଛି ବହୁତ। ଜେଜେକୁ ଦେ। ବାପା ଶୋଇଛନ୍ତି। ଭଲ ଲାଗୁଛି ନା ବାପା ପଣା? ପଣାଟା ଭଲ ଲାଗୁଛି ନା? ବାପା କହିଲେ ପଣା ବହୁତ ଭଲ ଲାଗୁଛି। ଆଉ ଚାଲ।
400 ପା କହିଲା, ଆଉ କଣ ହଉଛ?
କଣ କହିଲା?
400, 400। ଠକେଇକି ଶାଢ଼ୀ କଲର ପଳେଇଲା ପିନ୍ଧି ପାଇଁ।
ମନୁଷ୍ୟ କଥା ଗ୍ୟାରେଣ୍ଟି ନାହିଁ, ଛୁଆ ହଉଛନ୍ତି।
କାଇଁ, ତମର ବା ଡେଲି ଆଉଛ ସେଇଆ।
ଗ୍ୟାରେଣ୍ଟି ନାହିଁ।
ରାଣୀ ବାପା ଖୋଲି ସାରିଲାଣି, ବିଲି ଖୋଲି ଦେଇଛି। ହଁ, ଖାଲି ଦେଖ। ବନ୍ଦ କରିଦେ। ଷ୍ଟପ୍।
ଥାଉ ଥାଉ ଥାଉ।
ଆମେ ବେଶୀ ଲଙ୍ଗଳା ହେଇକି। ବନ୍ଦ କରିଦିଅ। ବନ୍ଦ କରିଦିଅ, ବନ୍ଦ କରିଦିଅ। ବିରିକି ଦେଖିଥିଲ ନା?
ହଁ, ସବୁ ଦେଖା।
ଦେଖନ୍ତୁ ସାଙ୍ଗମାନେ, ଆମର ବଢ଼ି ପରା ହେଉଛି ଆଉ ଫେଣ ହେଉଛି। ବଢ଼ି ପରା ହେବ। ଖରା ଉପରେ ବହୁତ, ମାନେ ଛାତ ଉପରେ ଖରା ହେଉଛି ଆଉ ବଢ଼ି ପରା ହେଉଛି। ମା କ'ଣ କରୁଛନ୍ତି? ମୁଁ ଫେଣଉଥାଏ, ମା ଆସିକି ପକେଇବେ ଆଉ ରାଣୀ ଆସିବ। ଝାମ୍ପ ଥୁଆ ହେଇଛି, ଆଉ ଗୋଟେ ଝାମ୍ପ ଆସିବ। ବହୁତ ଜୋର ଖରା ହେଉଛି। ସାଙ୍ଗମାନେ ଦେଖନ୍ତୁ। ସମୁ, ଖରାରେ ବଇଛୁ, ଭଲ ଲାଗୁଛି ନା? ହଁ, ବଢ଼ି ପକେଇବୁ? ହଁ, ଫେଣାଟା ହେଲାନି ନା? ଭଲ ଦେଖିନି, ଫେଣାଟା ଭଲ ହେଲାନି?
ମୋ ହାତ ଗୋଡ଼ ଛିଣ୍ଡିଯାନ୍ତା, ମୁଁ ଗୋଟେ ଜାଗାରେ ପଡ଼ିଯାନ୍ତି, ସବୁ କାମ ତମେ କରନ୍ତ, ମୁଁ କିଛି କରନ୍ତିନି। ଠାକୁର ତମ ହାତ ଗୋଡ଼ ଭଲ ରଖ, ମୋ ହାତ ଗୋଡ଼ ଛିଣ୍ଡି।
କିଏ କହିଲା? ବଢ଼ିପରା ଏବେ ସଇଲା।